ସମାଜରେ ମହିଳାମାନଙ୍କ ମୂଲ୍ୟବୋଧକୁ ବୁଝିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ଏବଂ ସଶକ୍ତ, ଯାହା ସାରା ବିଶ୍ୱରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ମହିଳାମାନଙ୍କ ହୃଦୟରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ଅସହଯୋଗ ସତ୍ତ୍ୱେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଓ ମହିଳା ସଶକ୍ତିକରଣ ସହିତ ବିନା ସୁଧରେ ଋଣ ରାଜ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। 5T ମାଧ୍ୟମରେ ଓଡ଼ିଶା ଏବେ ବିକାଶଶୀଳ ରାଜ୍ୟ। କୁଜଙ୍ଗ ବ୍ଲକ ସନ୍ତରାଠାରେ ଅନୁଷ୍ଠିତ ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶରେ ଯୋଗଦେବା ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମହିଳା ସଂଗଠନର ନେତ୍ରୀ ଓ ବିଧାୟକ। ଏହି ସମାବେଶରେ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପଲତା ବେହେରା, ଜିଲ୍ଲା ପରିଷଦ ସଦସ୍ୟା କନକପ୍ରଭା ବେହେରା ଏବଂ କୁଜଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆଜି ଆମର କୁଜଙ୍ଗ ବ୍ଲକ ତରଫରୁ ମହିଳା ସମାବେଶ ଆମର ସାଇବାବାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କୁଜଙ୍ଗ ବ୍ଲକର ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରାୟ 80% ମହିଳା ଏଥିରେ ଯୋଗ ଦେଇଥିଲେ ଏବଂ ସେ ମହିଳା ସମାବେଶ ଭଲ ଭାବରେ ସାଫଲ୍ୟମଣ୍ଡିତ ହୋଇଛି। ସେମାନେ ଭାଇମାନେ ଆପଣ ଦେଖିଛନ୍ତି, ସେଠି କହିବେ କ'ଣ ହେଇଛି କି ନାହିଁ। ଏହି ସମାବେଶରେ ଆମର ପ୍ରିୟ ବିଧାୟକ ଥିଲେ, ଜିଲ୍ଲାର ମହିଳା ସଭାପତି ଥିଲେ, ବ୍ଲକର ସଭାପତି ଥିଲେ ଏବଂ ବ୍ଲକର ଉପସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଏଥିରେ ଉପସ୍ଥିତ ଥିଲେ ଏବଂ ମାଆମାନେ ଥିଲେ। ସମାବେଶଟା ସରଗରମ ଥିଲା। ମହିଳାମାନଙ୍କ କେମିତି ସେମାନେ ସଶକ୍ତ ହେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାମାନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ମହିଳାମାନଙ୍କୁ ଯେଉଁ ବିନା ସୁଧରେ ଯେଉଁ ସବୁ ଲୋନ୍ ଦେଉଛନ୍ତି, ସେମାନେ କେମିତି ସେଇ ସୁଧ ପଇସା ନେଇ ଆଗକୁ ଅଗ୍ରଗତି କରିବେ, ସେ ପଇସାଟା କେମିତି ଠିକ୍ କାମରେ ଲଗାଇବେ, ସେଥିପାଇଁ ଏଠି ଆଲୋଚନା କରାଗଲା। ମୋ ମାଆମାନଙ୍କୁ ମଧ୍ୟ କୁହାଯାଇଛି ସେ କେମିତି ଆଗକୁ ଯିବେ ଏବଂ ସେ ପଇସାଟି କାମରେ ଲଗାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହାଗଲା, 5T କଥା କୁହାଗଲା, କେମିତି ତାଙ୍କର ପିଲାମାନେ 5T ସ୍କୁଲରେ, ଯେ ସାଧାରଣ ମହିଳାମାନେ ତାଙ୍କ ପିଲାଙ୍କୁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇ ପାରି 5T ସ୍କୁଲରେ କେମିତି ପଢ଼େଇ ପାରିବେ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ଯେଉଁ ସବୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରଖିଥିଲେ, ସେଗୁଡ଼ା ଏଠି ସବୁ ଆଲୋଚନା କରାଗଲା ଏବଂ ମାଆମାନେ ବୁଝିଛନ୍ତି କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଗଲା।
ପ୍ରତିବର୍ଷ ମାର୍ଚ୍ଚ 8ରେ ମହିଳା ଦିବସ ପାଳନ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହିଳା ଦିବସକୁ ସାରା ମାସ ଧରି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି, କାହିଁକିନା ସମାଜରେ ମହିଳାମାନଙ୍କର ମୂଲ୍ୟବୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। ତେଣୁ ବର୍ତ୍ତମାନ ଯାହା ଭାରତବର୍ଷ ନୁହେଁ ବିଶ୍ୱରେ ଦେଖାଯାଉଛି, ମହିଳାମାନଙ୍କୁ ଯେତେବେଳେ ଚାରିଆଡ଼େ ଅବହେଳା କରାଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ପ୍ରାଧାନ୍ୟ ଦେଉଛନ୍ତି। ସେ ପ୍ରାଧାନ୍ୟତା ସ୍ୱରୂପ 33% ରିଜର୍ଭେସନ୍ ଯେଉଁଟା ଥିଲା, ତାକୁ ସେ 50%ରେ ପରିଣତ କରିଛନ୍ତି ଏବଂ ଏଇଟା ମଧ୍ୟ ସଂସଦରେ 33% ରିଜର୍ଭେସନ୍ ସେ ଅଲରେଡ଼ି କରିସାରିଛନ୍ତି। ଏବେ ମଧ୍ୟ ଆହ୍ୱାନ ଦେଇଛନ୍ତି ଭାରତବର୍ଷର ସରକାରଙ୍କୁ ବିଧାନସଭାରେ 33% ରିଜର୍ଭେସନ୍ କରିବା ପାଇଁ। ତେଣୁ ସେ ମହିଳା କେମିତି ସ୍ୱାବଲମ୍ବୀ ହେବେ, ରାଜନୈତିକ ସ୍ତରରେ ସମର୍ଥିତ ହେବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି କରିବେ, ସେ ହେଉଛି ତାଙ୍କର ଚିନ୍ତା ଆଉ ଚେତନା। ସେ ପାଇଁ ମହିଳା ସମାବେଶ ଆଜି ସବୁ କନଷ୍ଟିଚୁଏନ୍ସିରେ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତାଙ୍କ ପରାମର୍ଶ ଅନୁସାରେ ମହିଳା ସମାବେଶ ପ୍ରତି କନଷ୍ଟିଚୁଏନ୍ସିରେ କରାଯାଉଛି।
ଯେତେବେଳେ ମହିଳା ଦିବସ ଆମେ ପାଳନ କରୁଛୁ, ଗୋଟିଏ କଥା ହେଲା, ମୁଁ ଭାଷଣରେ ମଧ୍ୟ କହିଲି, ଏଠି ମଧ୍ୟ କହିଲି, ମହିଳାମାନେ ଥରେ ତାଙ୍କ ମନ ଭିତରେ ଯାହାକୁ ବସେଇଥିବେ ସେ ଦ୍ୱିତୀୟ ଥର କାଢ଼ି ପାରନ୍ତି। ସେ ପ୍ରେମିକ ହେଉ, ସେ ଗୁରୁ ହେଉ, ସେ ଆରାଧ୍ୟ ହେଉ, ତାଙ୍କ ମନ ଭିତରେ ନବୀନ ପଟ୍ଟନାୟକ କିଏ ବାହାର କରିବ? ଯେତେବେଳେ ଯେଉଁଠି ମହିଳା ଦିବସ ପାଳନ ହେଉଛି ସାରା ଓଡ଼ିଶାରେ, ସ୍ୱତଃପ୍ରବୃତ୍ତ ମହିଳାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି ଏଇଥିପାଇଁ ଯେ ତାଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କହିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସ୍ୱମୋଟ ସେମାନେ ଆସି ଯୋଗ ଦେଉଛନ୍ତି। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଏଠିକାର ଯେଉଁ ମହିଳା ସମାବେଶ। ବର୍ଷା ହେଇଛି ଖରାବେଳେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିପୁଳ ସଂଖ୍ୟାରେ ମହିଳା, ଲାଷ୍ଟ ଆମେ ଚେୟାର ବି ଦେଇପାରିଲୁନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ମହିଳାମାନଙ୍କ ମନର ଯେଉଁ ଭାବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଯୋଗ ଦେଇଥିଲେ ମହିଳା ଅନେକ, ମୋର ପଦାଧିକାରୀ, ମୋର ଜିଲ୍ଲା ସଭାପତି, ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍, ମୋର ଜୋନ୍ର ସମସ୍ତ ଜିଲ୍ଲା ପରିଷଦ, ମୋର ସମସ୍ତ ସରପଞ୍ଚ, ନମିନି ସମସ୍ତେ ଯୋଗ ଦେଇଥିଲେ। ଏବଂ ଆଜି ସଫଳ କରିଛନ୍ତି ଏ ସଭାକୁ। ତେଣୁ ମୋ ପଟୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ଆଶା କରୁଛୁ ଏମିତି ମହିଳାମାନଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଉ। ଏଇ ସମଗ୍ର ଭାରତବର୍ଷରେ ଯଦି ମହିଳାମାନେ ସବୁଠୁ ସଶକ୍ତ, ସିଏ ହେଉଛି ସାରା ଓଡ଼ିଶାର ମହିଳାମାନେ ସବୁଠୁ ସଶକ୍ତ। କ'ଣ କ'ଣ ଯୋଜନା ତାଙ୍କ ପାଇଁ ନ କରିଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଶକ୍ତି ହେଲେ ମହିଳାମାନେ। ଯେଉଁ ମହିଳା ଚାହିଁଲେ, ନାରୀ ଶକ୍ତି ଥରେ ମନରେ ବସେଇଲେ, ଥରେ ଚାହିଁଲେ, ଥରେ ଅଣ୍ଟା ଭିଡ଼ି ଦେଲେ, ଆଉ କିଏ ଅଟକି ପାରିବେ? ତେଣୁ ସେଇ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଦୀର୍ଘ 23 ବର୍ଷ ଧରି ଚାଲିଛି ରଥ, 24ରେ ମଧ୍ୟ ରଥ ଚାଲିବ, 29ରେ ମଧ୍ୟ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଏଇ ମହିଳାମାନଙ୍କର ଶକ୍ତି, ନାରୀ ଶକ୍ତି ବଳରେ ସେମିତି ମୁଖ୍ୟମନ୍ତ୍ରୀ ପଦବୀରେ ଥିବେ, ଇଏ ହେଉଛି କଥା। ତେଣୁ ଆମେମାନେ ମଝିରେ ସାରଥି କାମ ଯାହା କରୁଛୁ ଗୁଣ୍ଡୁଚି ମୂଷା ଭଳି, କିନ୍ତୁ ଇଏ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମହିଳାମାନଙ୍କର ଭଲ ପାଇବା ଏବଂ କୃତଜ୍ଞତା ଜ୍ଞାପନ କରିବା ହେଲା କଥା। ତ ସେଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି।